ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଏବଂ ପ୍ରେମ ନମସ୍କାର ଜଣାଏ। ନମସ୍କାର। ଆସନ୍ତୁ, ଆଜି ପ୍ରଭୁ ଅନୁଗ୍ରହ କରିଅଛନ୍ତି। ଆଜିର ଅଳ୍ପ ସମୟ ଆମେ ଧ୍ୟାନ ରଖିବା। ଆଦି ପୁସ୍ତକ 16 ଅଧ୍ୟାୟର ଆମେ ଦେଖିବାକୁ ପାଇବା 6 ପଦ ଏବଂ 8 ପଦ। ଏହା ଆମେ ଜାଣିଛୁ, ଅବ୍ରାହମ ଏବଂ ସାରି ଏବଂ ହାଗାର ତାଙ୍କର ଦାସୀ ଥିଲେ, ତାଙ୍କ ବିଷୟରେ ଲେଖାଯାଇଛି। 6 ପଦ, ତହିଁରେ ଅବ୍ରାହମ ସାରିଙ୍କୁ କହିଲେ, ଦେଖ, ତୁମ୍ଭର ଦାସୀ ତୁମ୍ଭ ହାତରେ ଅଛି, ତୁମ୍ଭକୁ ଯାହା ଭଲ ଦିଶେ ତାହା ତାହା ପ୍ରତି କର। ତହିଁରେ ସାରି ହାଗାର ପ୍ରତି କଠିନ ବ୍ୟବହାର କରନ୍ତେ ସେ ତାଙ୍କ ପାଖରୁ ପଳାଇଗଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଦେଖୁଛୁ ହାଗାର ଯେତେବେଳେ ସେ ଗର୍ଭବତୀ ହେଉଅଛନ୍ତି, ସାରିଙ୍କ ପ୍ରତି ସେ ଅପମାନ ବା ତୁଚ୍ଛ କରୁଅଛନ୍ତି। ତାହାକୁ ଦେଖି ସାରି, ଅବ୍ରାହମଙ୍କର ସ୍ତ୍ରୀ ସାରି ହାଗାର ପ୍ରତି ବହୁତ କଠିନ ବ୍ୟବହାର କରୁଅଛନ୍ତି। ଏବଂ ଏହି ସମୟରେ ଅବ୍ରାହମ ସାରିଙ୍କୁ ଏବଂ ହାଗାର ପ୍ରତି ସେ ଡିଫେଣ୍ଡ କରିବା କଥା, ସେମାନଙ୍କ ସପକ୍ଷରେ କହିବା କଥା। ଜଣେ ଦାସୀର ଦାସୀ, ସେ ଜଣେ ଗରିବ ଲୋକ, ଏଇ ଅବସ୍ଥାରେ ଆଉ ସାନ ପିଲାଙ୍କୁ ଧରି ସେ କୁଆଡ଼େ ଯିବ, କେଉଁଠାରେ ରହିବ, କେଉଁଠାରେ ଖାଇବ, ତାର ଭବିଷ୍ୟତ କ'ଣ ହେବ, ତା ପ୍ରତି ସେ ଯତ୍ନ ନେବା କଥା। କିନ୍ତୁ ସାର୍ ଅବ୍ରାହମ କହୁଅଛନ୍ତି ସାରାଙ୍କୁ, ତୁମ ଦାସୀ ତୁମ ହସ୍ତରେ ଅଛି, ତୁମକୁ ଯେମିତି ଭଲ ଲାଗେ, ଭଲ ଦିଶେ, ତାହା ପ୍ରତି ତାହା କର। ତ ଏକ ପ୍ରକାର ସପୋର୍ଟ, ଏକ ପ୍ରକାର ଆଉ ଲାଇସେନ୍ସ ଦେଲା ଭଳିଆ ହେଉଛି, ଯଦ୍ୱାରା ସାରି କଠୋର ବ୍ୟବହାର କରୁଅଛନ୍ତି, ଯାହାକି ହାଗାର ତାହା ସମ୍ଭାଳି ପାରୁନାହାନ୍ତି। ପ୍ରିୟମାନେ, ଏଇ ପ୍ରକାର ପରିବାରରେ ଯାହାର ଦବଦବା ଅଛି, ଯାହାର ଇମ୍ପୋର୍ଟାନ୍ସ ଅଛି, ହୁଏତ ଆପଣମାନଙ୍କୁ ସେମାନେ ହତାଦର କରିଥାନ୍ତି, ଆପଣମାନଙ୍କୁ ହେୟଜ୍ଞାନ କରିଥାନ୍ତି, ଆପଣମାନଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ, ଆପଣମାନଙ୍କୁ ଏ ପ୍ରକାର ବ୍ୟବହାର କରନ୍ତି ଯେ ଆପଣ ଘର ଛାଡ଼ିକି ଚାଲିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ସହିତ ଏକ କଠିନ ପରିସ୍ଥିତିରେ, ଏକ ପ୍ରତିକୂଳ ପରିସ୍ଥିତିରେ ପ୍ରଭୁ ଆପଣଙ୍କର ସଙ୍ଗରେ ଅଛନ୍ତି। ପ୍ରଭୁ ଆପଣଙ୍କର ଆଉ ସମସ୍ୟାକୁ, ଆପଣମାନଙ୍କର ଅସୁବିଧାକୁ, ଆମମାନଙ୍କର ଅସୁବିଧାକୁ ପରମେଶ୍ୱର ସେ ଜାଣନ୍ତି। 8 ପଦ ଲେଖା ଅଛି, ଆଗୋ ସାରୀର ଦାସୀ ହାଗାର, ତୁମେ କେଉଁଠାରୁ ଆସିଲ, ପୁଣି କେଉଁଠାକୁ ଯିବ? ତହିଁରେ ସେ କହିଲା, ମୁଁ ଆପଣା ସାଆନ୍ତାଣୀ ସାରି ନିକଟକୁ ପଳାଉଅଛି। ଏହି ସମୟରେ କେହି ଆମମାନଙ୍କୁ ପଚାରିବା ଲୋକ ନାହାନ୍ତି, କଠିନ ବ୍ୟବହାର କରନ୍ତି। ଆଉ ସେହି ସମୟରେ କିନ୍ତୁ ପରମେଶ୍ୱର ପଚାର, ତୁମେ କେଉଁଠାରୁ ଆସିଲ, ତୁମେ କେଉଁଠାରକୁ ଯିବ, କେଉଁଠାରେ ରହିବ, କେଉଁଠାରୁ ଆସିଲ, ଆପଣଙ୍କର ପରିସ୍ଥିତି କ'ଣ, କେହି ପଚାରିବାକୁ ନାହାନ୍ତି। କିନ୍ତୁ ଆମମାନଙ୍କର ପ୍ରେମିକ ସ୍ୱର୍ଗୀୟ ବାପା ଆମମାନଙ୍କୁ ସେ ପଚାରନ୍ତି, ଆମମାନଙ୍କ ବିଷୟରେ ସେ ଦାୟିତ୍ୱ ନିଅନ୍ତି, ଆମମାନଙ୍କ ବିଷୟରେ ସେ ଯତ୍ନ ନିଅନ୍ତି। ପ୍ରିୟମାନେ, ତ ଆସନ୍ତୁ ଆମମାନେ ଖୋଲିବା ଆଦି ପୁସ୍ତକ ଆଉ 21 ପର୍ବରୁ ଆମମାନେ ଯଦି ଦେଖିବା 14ରୁ 16 ଯାଏଁ। 11 ପଦ ପଢୁଛି। ଏହି କଥା ଶୁଣି ଅବ୍ରାହମ ଆପଣା ପୁତ୍ର ସକାଶୁ ଅତି ଦୁଃଖିତ ହେଲେ। 21ର 11 ପଦ, ଯେତେବେଳେ ସାରି ହାଗାରକୁ ତଡ଼ିବା ପାଇଁ ଯୋଜନା କରୁଅଛନ୍ତି, ତାହା ସହିତ ସେମାନେ ପଟୁ ନାହାନ୍ତି। ଆଉ ସେଇ ସମୟରେ ଅବ୍ରାହମ ସେ ଦୁଃଖିତ ହେଉଛନ୍ତି ଇସ୍ମାଇଲ ପ୍ରତି, ହାଗାର ପ୍ରତି, କିନ୍ତୁ ସେ କିଛି ମଧ୍ୟ କରିପାରୁ ନାହାନ୍ତି। ଏ ପ୍ରକାର ପରିବେଶରେ, ଏ ପ୍ରକାର ସମସ୍ୟା ମଧ୍ୟରେ, ପରିବାରରେ ଯାହାର ଦବଦବା ଅଛି, ପରିବାରରେ ଯାହାର ନିୟନ୍ତ୍ରଣ ଅଛି, କଣ୍ଟ୍ରୋଲ ଅଛି, କାରଣ ସାରୀର ଅବ୍ରାହମଙ୍କ ପରିବାରରେ ତାର ଦବଦବା ଅଛି, ତାର ଷ୍ଟାଣ୍ଡାର୍ଡ ଅଛି, ସ୍ଥାନ ଅଛି, ଉତ୍ତରାଧିକାରୀ ସେ, କିନ୍ତୁ ଦାସୀଙ୍କ ପ୍ରତି କଠୋର ବ୍ୟବହାର କରାଯାଉଛି। ଏ ପ୍ରକାର ପରିସ୍ଥିତିରେ ପରିବାର ଲୋକ, ଅବ୍ରାହମ ସେ ଦୁଃଖ କରୁଛନ୍ତି, ଅନେକ ଲୋକ ଦୁଃଖ କରୁଛନ୍ତି, କିନ୍ତୁ କିଛି କରିପାରୁ ନାହାନ୍ତି। ସେତେବେଳେ ପରମେଶ୍ୱର ଅବ୍ରାହମ କହିଲେ, ତୁମ୍ଭେ ଏହି ବାଳକ ଓ ତୁମ୍ଭ ଦାସୀ ନିମନ୍ତେ ଦୁଃଖିତ ହୁଅ ନାହିଁ। ଆମେ ଯଦି ପଢ଼ିବା 14 ପଦ, ଅନନ୍ତର ଅବ୍ରାହମ ପ୍ରଭାତରେ ଉଠି ରୋଟି ଓ ଜଳପୂର୍ଣ୍ଣ କୁମ୍ପା ଘେନି ହାଗାରର ସ୍କନ୍ଧରେ ଦେଇ ବାଳକକୁ ସମର୍ପଣ କରି ତାହାକୁ ବିଦାୟ କଲ। ତହିଁରେ ସେ ପ୍ରସ୍ଥାନ କରି ବେର୍ସେବା ନାମକ ପ୍ରାନ୍ତରେ ପଥ ହରାଇଲା। ଯେତେବେଳେ ସେ ହାଗାର ଯାଉଛନ୍ତି ଛୋଟ ପିଲାକୁ ଦେଖି, ପ୍ରିୟ ଭାଇ ଭଉଣୀମାନେ, ସେହି ସମୟରେ ଅବ୍ରାହମ ସେ ଦୁଃଖିତ ହେଉଛନ୍ତି, କିଛି କରିପାରୁନାହାନ୍ତି। ତାହାକୁ ସେ ରକ୍ଷଣ ବେକ୍ଷଣ ବା ନିଜ ଅଲଗା ଗୋଟେ ପାଖ ଜାଗାରେ ରଖିବାକୁ ପାରୁନାହାନ୍ତି। ପୁରା ସମ୍ପୂର୍ଣ୍ଣ ସେ ଘରରୁ ବିଦାୟ କରିଦେଉଛନ୍ତି। ସେହି ସମୟରେ ସେ ପ୍ରଭାତରେ ଉଠି ରୋଟି ଦେଉଛନ୍ତି ଏବଂ ଜଳପୂର୍ଣ୍ଣ କୁମ୍ପା ଦେଉଅଛନ୍ତି। ତାପରେ ତାର କ'ଣ ହେଉଛି? ତହିଁରେ ସେ ପ୍ରସ୍ଥାନ କରି ବେର୍ସେବା ନାମ ପ୍ରାନ୍ତରେ ପଥ ହରାଇଲା। ସେ ତାର କ'ଣ କଲା? ପଥ ହରାଇଲା। ସେ କୁଆଡ଼େ ଯିବ ସେ ଜାଣିପାରୁନାହିଁ, କୋଉଠି ରହିବ ଜାଣିପାରୁନାହିଁ, କ'ଣ ଖାଇବ ଜାଣି ପାରୁନାହିଁ। କାରଣ ତାର ଲିମିଟେଡ୍ ସୋର୍ସ ଭିତରେ ପାଣି ଏବଂ ରୁଟି ହିଁ ସେତିକି ତାର ଭରସା। ସେଇ ସମୟରେ ଆଉ 15 ପଦ, ପୁଣି କୁମ୍ପାର ଜଳ ଶେଷ ହୁଅନ୍ତେ ହାଗାର ଗୋଟିଏ ବୁଦାରେ ମୂଳରେ ବାଳକକୁ ଛାଡ଼ି ଦେଲା। ପୁଣି ସେ ତାହା ଆଗରୁ ଦୂରକୁ ତିରେକ ପରିମାଣ ଯାଇ ବସିଲା, କାରଣ ସେ କହିଲା, ବାଳକର ମରଣ ମୁଁ ଦେଖିବି ନାହିଁ। ପୁଣି ସେ ତାହା ଆଗରେ ବସି ଉଚ୍ଚ ସ୍ୱରରେ ରୋଦନ କଲା। ଦେଖନ୍ତୁ ପ୍ରିୟମାନେ, ଏତେ କଠୋର ପରିସ୍ଥିତି ହେଇଛି, ପ୍ରତିକୂଳ ପରିସ୍ଥିତି, ପରିସ୍ଥିତି ଭଲ ନାହିଁ। ସେ ଚାହୁଁଛି ଯେ ବାଳକର ମରଣକୁ ମୁଁ ଦେଖିପାରିବି ନାହିଁ। ସେଥିପାଇଁ ଗୋଟେ ସ୍ଥାନରେ ତାକୁ ଛାଡ଼ି ଦେଇକି ସେ ଅଳ୍ପ ଦୂରରେ ଯାଇକି ସେ କାନ୍ଦୁଅଛି, ସେ ଦୁଃଖ କରୁଅଛି। ଆଉ 17 ପଦ, ସେତେବେଳେ ପରମେଶ୍ୱର ବାଳକର ରବ ଶୁଣିଲେ। ଦେଖନ୍ତୁ ପ୍ରିୟମାନେ, ଆମମାନେ ଯେତେବେଳେ କାନ୍ଦିବା, ସେହି ସମୟରେ ପରମେଶ୍ୱର ଆମମାନଙ୍କ ରବକୁ ସେ ଶୁଣିବେ, ଆମମାନଙ୍କ ଅଶ୍ରୁକୁ ସେ ସମ୍ମାନ ଦେବେ, ଆମମାନଙ୍କ କଠିନ ହୃଦୟକୁ ପରମେଶ୍ୱର ହିଁ ଜାଣିଅଛନ୍ତି, ସେ ଆମମାନଙ୍କୁ ଯତ୍ନ ନେବେ। ତ ପୁଣି ପରମେଶ୍ୱର ଦୂତ ତାହାଙ୍କୁ ଡାକି ହାଗାରକୁ କହିଲେ, ଆଗୋ ହାଗାର, ତୁମ୍ଭର କ'ଣ ହେଲା? ଭୟ କର ନାହିଁ, କାରଣ ଯେଉଁ ସ୍ଥାନରେ ବାଳକ ଅଛି, ସେହି ସ୍ଥାନରେ ପରମେଶ୍ୱର ତାହାର ରବ ଶୁଣିଅଛନ୍ତି। Praise the Lord. ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେତେବେଳେ ଆମମାନେ କାନ୍ଦିବା, ସେହି ସ୍ଥାନରେ ପରମେଶ୍ୱର ଆମମାନଙ୍କ ରବ ଶୁଣୁଅଛନ୍ତି। ଆମମାନଙ୍କ ଦୁଃଖ ପରିସ୍ଥିତି ମଧ୍ୟରେ ସେ ଆମମାନଙ୍କର ସହବର୍ତ୍ତୀ ହେଇଅଛନ୍ତି। ସେ ଆମମାନଙ୍କ ହସ୍ତ ଛାଡ଼ି ନାହାନ୍ତି। ହୁଏତ ଅବ୍ରାହମ ଏବଂ ସାରି ସେମାନେ ହାଗାର ଏବଂ ତାର ଇସ୍ମାଇଲ ନିଜର ପୁତ୍ରଙ୍କୁ ସେମାନେ ଛାଡ଼ିଅଛନ୍ତି, ପରିତ୍ୟାଗ କରିଅଛନ୍ତି, କିନ୍ତୁ ଆମମାନଙ୍କର ସ୍ୱର୍ଗୀୟ ପିତା ଆମମାନଙ୍କ ପାଇଁ ସେ ବନ୍ଦୋବସ୍ତ କରନ୍ତି, ଆମମାନଙ୍କ ପାଇଁ ସେ ମନୋଯୋଗୀ ଅଟନ୍ତି, ଆମମାନଙ୍କ ବିଷୟରେ ସେ ଚିନ୍ତା କରନ୍ତି। ସେ ଆମମାନଙ୍କୁ କେବେ ମଧ୍ୟ ପରିତ୍ୟାଗ କରିନାହାନ୍ତି। କଠୋର ପରିସ୍ଥିତିରେ ହୁଏତ ଆମମାନେ ଭାବୁଥିବା ପରମେଶ୍ୱର ଆମମାନଙ୍କୁ ଛାଡ଼ି ଅଛନ୍ତି, କିନ୍ତୁ ଆମମାନଙ୍କର ପବିତ୍ର ପିତା, ସ୍ୱର୍ଗୀୟ ପିତା ସେ ଆମମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ। କାରଣ ଲେଖା ହେଇଛି, ଏବ୍ରୀ ଲେଖା ଅଛି ଯେ ସେ ଆମମାନଙ୍କୁ କେବେ ପରିତ୍ୟାଗ କରିବେ ନାହିଁ କି ଛାଡ଼ିବେ ନାହିଁ କି ଆମମାନଙ୍କୁ ସେ ଭୁଲିବେ ନାହିଁ। ମହାନ ପରମେଶ୍ୱର, ଏ ପ୍ରକାର ପରମେଶ୍ୱର ଆମମାନଙ୍କ କଠିନ ପରିସ୍ଥିତିରେ ସେ ଅଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆଉ ଦେଖିବା 18, ତୁମ୍ଭେ ଠିଆ ହୋଇ ବାଳକକୁ ଉଠାଇ ହସ୍ତରେ ଧର, ଆମ୍ଭେ ତାହାଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ଆପଣଙ୍କ ପରିସ୍ଥିତିରେ ଆପଣ ଛିଡ଼ା ହୁଅନ୍ତୁ, ଆପଣଙ୍କ ପରିସ୍ଥିତିରେ ସାହସ ଧରନ୍ତୁ, ଆପଣଙ୍କ ପରିସ୍ଥିତିରେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତୁ, ଏହା ସେ କହନ୍ତି। 19 ପଦ, ସେତେବେଳେ ପରମେଶ୍ୱର ତାହାଙ୍କର ଚକ୍ଷୁ ପ୍ରସନ୍ନ କରନ୍ତେ ସେ ସଜଳ କୂପ ଦେଖିବାକୁ ପାଇ ସେଠାକୁ ଯାଇ କୁମ୍ପାରେ ଜଳ ପୁରାଇ ବାଳକକୁ ପାନ କରାଇଲା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ମହାନାମର ଗୌରବ ହଉ, ପ୍ରଶଂସା ହଉ। ପ୍ରିୟମାନେ, ଯେଉଁ ସମୟରେ ଅବ୍ରାହମ ତାଙ୍କୁ ଯେଉଁ ଜଳ ଦେଇଥିଲେ, ରୋଟି ଦେଇଥିଲେ, ତାହା ସରିଗଲା। ଜଳ ପିଇବା ପାଇଁ ମଧ୍ୟ ମରୁଭୂମିରେ ଆଉ ସେ ଜଳପାନ ପାନୀୟ ଜଳ ସେ ପାଉନାହାନ୍ତି। ସେହି ସମୟରେ ପରମେଶ୍ୱର କ'ଣ କରୁଅଛନ୍ତି? ଆଉ ପରମେଶ୍ୱର ତାହାର ଚକ୍ଷୁ ପ୍ରସନ୍ନ କରନ୍ତେ ସେ ସଜଳ କୂପ, ପାଣିରେ ପୂର୍ଣ୍ଣ, ଜଳରେ ପୂର୍ଣ୍ଣ ଗୋଟେ କୂପ ଦେଖିବାକୁ ପାଇ ସେଠାକୁ ଯାଇ କୁମ୍ପାରେ ଜଳ ପୁରାଇ ବାଳକକୁ ପାନ କରାଇଲା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଯେଉଁ ସମୟରେ ସେମାନେ ମରିବାକୁ ଯାଉଥିଲେ, କ୍ରନ୍ଦନ କରୁଥିଲେ, ବାଳକ ସେ ମରିଥାନ୍ତା, ତା ପାଇଁ ପାଣି ମଧ୍ୟ ନାହିଁ, ସେହି ସମୟରେ ପରମେଶ୍ୱର ଯୋଗାଡ଼ କରୁଅଛନ୍ତି, ସେହି ସମୟରେ ପରମେଶ୍ୱର ବନ୍ଦୋବସ୍ତ କରୁଅଛନ୍ତି। ପ୍ରିୟମାନେ, ନିତାନ୍ତ ଭାବରେ ଆମମାନେ ଭରସା ରଖିବା, ବିଶ୍ୱାସ କରିବା, ଆମମାନଙ୍କ କଠିନ ପରିସ୍ଥିତିରେ ପରମେଶ୍ୱର ବନ୍ଦୋବସ୍ତ କରିବେ, ପରମେଶ୍ୱର ଯୋଗାଡ଼ କରିବେ, ସେ ନିର୍ମାଣ କରିବେ, ସେ ପଥକୁ ପରିଷ୍କାର କରିବେ, ସେ ପଥ ଦେଖାଇବେ, ଆମମାନଙ୍କ ଚକ୍ଷୁକୁ ସେ ପ୍ରସନ୍ନ କରିବେ। ପ୍ରିୟମାନେ, ସେଥିପାଇଁ ପ୍ରଭୁଙ୍କର ବାକ୍ୟ କୁହାଯାଉଛି, ସଙ୍କଟ ସମୟରେ ଆମମାନଙ୍କୁ ଡାକ, ଆମେ ତୁମକୁ ଉଦ୍ଧାର କରିବା ଏବଂ ତୁମେ ଆମମାନଙ୍କର ନାମକୁ ମହିମା କରିବ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏ ପ୍ରକାର କଠିନ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତିରେ ଆପଣଙ୍କ ସହିତ କିଏ ନାହାନ୍ତି, ଆପଣଙ୍କ ଦୁଃଖ କାହାକୁ କହିଲେ ମଧ୍ୟ କେହି ଶୁଣୁନାହାନ୍ତି, କିନ୍ତୁ ଜଣେ ପରମେଶ୍ୱର ଅଛନ୍ତି, ସ୍ୱର୍ଗୀୟ ପିତା। ସେ ଆପଣଙ୍କର ଅଶ୍ରୁକୁ ସେ ଦେଖୁଅଛନ୍ତି, ଆପଣଙ୍କ କ୍ରନ୍ଦନକୁ ସେ ଦେଖୁଅଛନ୍ତି, ଆପଣଙ୍କର ପରିସ୍ଥିତିକୁ ସେ ଅନୁଭବ କରୁଅଛନ୍ତି। ନିତାନ୍ତ ଭାବରେ ଆପଣଙ୍କ ଜୀବନରେ ଏବଂ ଆମମାନଙ୍କ ଜୀବନରେ ସେ ନିତାନ୍ତ ଭାବରେ ସେ ପଥ ପ୍ରସ୍ତୁତ କରିବେ। ନିତାନ୍ତ ଭାବରେ ସେ ପରିତ୍ରାଣକର୍ତ୍ତା ଆମମାନଙ୍କର ଜୀବନରେ ସେ ଉଦ୍ଧାର କରିବେ। ପ୍ରଭୁ ଏଇ ଛୋଟ ସନ୍ଦେଶ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Amen. Praise the Lord.